ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସ୍ଥିତ ସଭାଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ଗୁଣପୁର ଉପଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ମୋଟ 83ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 67ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 16ଟି ଗ୍ରାମବାସୀଙ୍କର ସାମୂହିକ ଅଭିଯୋଗ ଥିଲା। ଜିଲ୍ଲାପାଳ ଆଜି 2 ଜଣ ଦିବ୍ୟାଙ୍ଗଙ୍କ ଚିକିତ୍ସା ପାଇଁ ପ୍ରତ୍ୟେକଙ୍କୁ 7,000 ଟଙ୍କା ଏବଂ ଅନ୍ୟ 5 ଜଣଙ୍କ ଚିକିତ୍ସା ଏବଂ ଅନ୍ୟାନ୍ୟ ସହଯୋଗ ନିମନ୍ତେ 1,05,000 ଟଙ୍କାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପାଖାପାଖି 88ଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ ମହୋଦୟ କରିଛନ୍ତି ଏବଂ ଅନ୍ the spot ପାଖାପାଖି 5ଟି ଭତ୍ତା ମଧ୍ୟ ସାଙ୍କସନ୍ କରିଛନ୍ତି। ତା ସହିତ ଚିକିତ୍ସା ପାଇଁ ଯେଉଁ ସାହାଯ୍ୟ ସହଯୋଗ ରାଶି CMRF ଏବଂ ରେଡ଼କ୍ରସରୁ ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର ଯାହା ବିଭିନ୍ନ ସମସ୍ୟା ରହିଥିଲା, ସେ ଭିତରେ କିଛି ଜମିଜମା ସମସ୍ୟା ରହିଥିଲା, କିଛି ସାର୍ଟିଫିକେଟ୍ ସମସ୍ୟା ମଧ୍ୟ ରହିଥିଲା, ତା ସହିତ ବିଦ୍ୟୁତ ସମସ୍ୟା ଗୁଡ଼ାଏ ଆସିଥିଲା ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିଥିଲା। ସବୁ ଉପରେ ଜିଲ୍ଲାପାଳ ମହୋଦୟା କନସର୍ନ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ଶିବିରରେ ବିଶେଷ କରି ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, କୃଷି ସମସ୍ୟା, ଜଳସେଚନ ଭତ୍ତା, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ସମସ୍ୟା ଉପସ୍ଥାପିତ ହୋଇଥିଲା। ତେବେ ଏଥିରେ ଉପସ୍ଥିତ ଅଧିକାରୀମାନେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅଭିଯୋଗଗୁଡ଼ିକ ପାଇଲା ପରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଫଇସଲା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।